ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଆଉ ଖୁସିରେ ଥିବେ। ଏଇଠି ଦେଖନ୍ତୁ, ମୁଁ ଆଜି ଚିଙ୍ଗୁଡ଼ିର ବିରିୟାନୀ ବନାଉଛି, ତ ସେଥିପାଇଁ ସବୁ ପ୍ରିପାରେସନ୍ କରିକି ରଖିଛି। ଭାତଟା ବସେଇ ଦେଇଛି ଆଉ ପିଆଜକୁ ମଧ୍ୟ ଫ୍ରାଏ ହେବା ପାଇଁ ଦେଇଦେଇଛି।
ଦେଖନ୍ତୁ, ଭାତଟା ମୋର ହେଇଗଲା, ତ ପାଣିଟା ବାହାର କରିଦେଇଛି, ସାଇଡ଼ରେ ରଖିଦେଇଛି। ଦେଖନ୍ତୁ, ପିଆଜଟା ବି ମୋର ଅଧା ପିଆଜ ଯେଉଁ ବିରିୟାନୀ ଉପରେ ପକାଇବା ପାଇଁ ଫ୍ରାଏ କରିକି ତାକୁ ରଖିଦେଇଛି। ଆଉ ଏଇଟା ମସଲା ବନେଇବା ପାଇଁ ଚିଙ୍ଗୁଡ଼ିର ଏଠି ପିଆଜ ଗୁଡ଼ାକୁ ଫ୍ରାଏ କରୁଛି। ଦେଖନ୍ତୁ, ପିଆଜଟା ମୋର ଅଲମୋଷ୍ଟ ବ୍ରାଉନ୍ ହେଇଗଲାଣି ନା, ତ ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବି। ତ ଅଦା ରସୁଣ ପେଷ୍ଟ ଅଲମୋଷ୍ଟ 2 ଚାମଚ ପାଖାପାଖି ଏଥିରେ ଦେବି। ଆକୁ ବି ନା ଭଲସେ ମିକ୍ସ କରିଦେବି, ମାନେ ଅଦା ରସୁଣ ପେଷ୍ଟଟା ଟିକେ ବାସ୍ନାଟା, କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ କୁକ୍ କରିନେବି।
ଏଥିରେ ଏବେ 1.5 ଚାମଚ ପାଖାପାଖି ହୋମମେଡ଼୍ ବିରିୟାନୀ ମସଲା ଆଡ଼୍ କରିଦେଇଛି। ଆଉ ତାପରେ ତାକୁ ଟିକେ ସମୟ ଖାଲି ଭାଜି ନେବି। ଆଉ ଏଇଟା ମସଲାଟା ଟିକେ ଖାଲି ଭାଜି ହେଇଗଲା ପରେ, ଏକଦମ ସ୍ଲୋ ଫ୍ଲେମ୍ରେ ଭାଜି, ନହେଲେ ମସଲାଟା ପୋଡ଼ିଯିବ। ତାପରେ ସେଥିରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତ ସେଇଟା ଏବେ ଏଥିରେ ମୁଁ ଆଡ଼୍ କରିଦେବି। ଆଉ ଏଠି ଦେଖନ୍ତୁ, ମୁଁ ଟମାଟୋ ଦେଇ ସାରିଲା ପରେ ତାକୁ ଟିକେ ମିକ୍ସ କରିନେଉଛି। ଆଉ ତାକୁ ମିଶାଇ ସାରିଲା ପରେ ସେଥିରେ ଏବେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବି, କାହିଁକିନା ମସଲାଟା ମୋର ପୁରା ଡ୍ରାଏ ହେଇଯାଇଛି। ତ ପାଣିଟା ଟିକେ ଆଡ଼୍ କରିଦେଲେ ଟମାଟୋଟା ବି ସିଝିଯିବ ଆଉ ମସଲାଟା ବି ଭଲସେ କୁକ୍ ହେଇଯିବ। ତ ଏଠି ଦେଖନ୍ତୁ, ଟମାଟୋ ମୋର ଅଲମୋଷ୍ଟ ସିଝିଗଲାଣି। ଆଉ ଏବେ ଏଥିରେ ମୁଁ କିଛି ଡ୍ରାଏ ମସଲା ଦେଉଛି, ତ ଯେମିତିକି ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଉଛି। ଆଉ ସେଇଟା ମାନେ ସ୍ପାଇସି ତ ହେଇନଥାଏ। ବିରିୟାନୀ ମସଲାର ଅଲରେଡ଼ି ଯେଉଁ ଗରମ ମସଲା ଆଉ ଚିଲି ପାଉଡ଼ର ବି ଥିଲା, ତ ସେଇଟା ଅଲରେଡ଼ି ସ୍ପାଇସି ଥିଲା, ତ ସେଥିପାଇଁ ମୁଁ କେବଳ କଲର୍ ପାଇଁ ଟିକେ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଆଉ ତାପରେ ଆକୁ ଟିକେ ସମୟ କଭର୍ କରିକି ଛାଡ଼ିଦେବି। ଆଉ ଏପଟେ ଦେଖନ୍ତୁ, ସାଇଡ଼୍ରେ ମୁଁ ଗୋଟେ କଟୋରୀରେ ଦହି ଟିକେ ନେଇଯାଉଛି। ସେ ମସଲାରେ ଦହି ଆଡ଼୍ କରିବା, ତ ସେଥିପାଇଁ ଦହିଟାକୁ ଟିକେ ଭଲସେ ପୁରା ମିକ୍ସ କରିନେଇଛି। ଆଉ ତାପରେ ଏଠି ଦେଖନ୍ତୁ, ମସଲାରୁ ତେଲ ବି ବାହାରିଗଲାଣି ନା, ତ ଏବେ ଏଥିରେ ଯେଉଁ ମାନେ ମିକ୍ସ କରିକି ଦହିଟା ରଖିଥିଲି, ତ ସେଇଟା ମୁଁ ଏବେ ଏଥିରେ ଦେଇଦେବି। ଆଉ ତାକୁ ଦେଲା ପରେ ସାଙ୍ଗେ ସାଙ୍ଗେ ଏକଦମ ଲୋ ଫ୍ଲେମ୍ରେ ହିଁ ତାକୁ ପୁରା କଣ୍ଟିନ୍ୟୁଅସଲି ମିକ୍ସ କରିବେ, ନହେଲେ ଦହିଟା ଛିଣ୍ଡିଯିବାର ଚାନ୍ସ ଥାଏ। ତ ଏଠି ଦେଖନ୍ତୁ, ମୁଁ ତାକୁ ଭଲସେ ପୁରା ମିକ୍ସ କରିନେଉଛି। ଆଉ ଏଠି ଦେଖନ୍ତୁ, ମସଲାଟା ମୋର ପୁରା ବଢ଼ିଆ ସେ ହେଇଗଲାଣି। ତ ଏବେ ଏଥିରେ ମୁଁ ଚିଙ୍ଗୁଡ଼ିକୁ ଆଡ଼୍ କରିଦେଉଛି। ଆଉ ଚିଙ୍ଗୁଡ଼ିଟା ଡାଇରେକ୍ଟ ଏମିତି କଞ୍ଚା ହିଁ ଆଡ଼୍ କରୁଛି, ତାକୁ କିଛି ଭାଜିନି, କାହିଁକିନା ଚିଙ୍ଗୁଡ଼ିଟା ସିଝିବା ପାଇଁ ଜମାରୁ ବି ଟାଇମ୍ ଲାଗେନି। 5-7 ମିନିଟ୍ରେ ଚିଙ୍ଗୁଡ଼ି ପୁରା ବଢ଼ିଆ ସେ ସିଝିଯିବ। ଆଉ ଏବେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ। ଆଉ ତାକୁ ପୁରା ଭଲସେ ମିକ୍ସ କରିକି କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ମସଲାଟା ପୁରା ବଢ଼ିଆ ସେ ବନିକି ରେଡ଼ି ହେଇଗଲାଣି। ତ ଏଇଟା ଟିକେ ହାଲକା ଡ୍ରାଏ ହେଇଗଲା ପରେ ଅଧା ମୁଁ ଚିଙ୍ଗୁଡ଼ି ଆଉ ମସଲାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ତ ଏବେ ଆମେ ବିରିୟାନୀ ପାଇଁ ସେଇ ଯେଉଁ ଯାହା ବି ଚିଙ୍ଗୁଡ଼ି ଆଉ ମସଲା କରେଇରେ ଥିଲା, ସେମ୍ କରେଇରେ ହିଁ ମୁଁ ରାଇସ୍ ଅଧା ଦେଇଦେଉଛି। ଆଉ ତାପରେ ଯେଉଁ ଚିଙ୍ଗୁଡ଼ି ଆଉ ମସଲାକୁ ଖୋଲିକି ରଖିଥିଲେ ନା, ସେଇଟା ଏବେ ଏଥିରେ ମୁଁ ଦେଇଦେବି। ଆଉ ତା ଉପରେ ଯେଉଁ ଭାଜିକି ପିଆଜ ରଖିଥିଲି, ତ ସେଇଟାରୁ ଅଳ୍ପ ଟିକେ ଦେଇଦେବି। ଆଉ ଯାହା ବି ବାକି ଅଛି ଆମର ରାଇସ୍ ଗୁଡ଼ାକ ସବୁ ଉପରେ ଦେଇଦେଇକି ତାକୁ ଭଲସେ ପୁରା ପ୍ଲେନ୍ କରିଦେବି। ଆଉ ତା ଉପରେ ଯେଉଁ ଆମର ଭଜା ପିଆଜ ଯାହା ବି ଆଉ ବାକି ଅଛି, ତ ସବୁ ସେଥିରେ ଦେଇଦେବି। ଆଉ ତା ସହିତ ଏଥିରେ ମୁଁ କିଛି ମିଣ୍ଟ ଲିଭ୍ ଦେଉଛି ଆଉ ଧନିଆ ପତ୍ର ବି ଦେଇପାରିଥାନ୍ତି, ବଟ୍ ଧନିଆ ପତ୍ର ପାଖରେ ସରିଯାଇଥିଲା, ତ ସେଥିପାଇଁ ମୁଁ ଦେଇନି। ଆଉ ଅଳ୍ପ ଟିକେ ଘିଅ ସେଥିରେ ଆଡ଼୍ କରିଦେଇଛି। ଆଉ ଅଳ୍ପ ଟିକେ ତା ସହିତ ବିରିୟାନୀ ମସଲା ଆଉ ବିରିୟାନୀ ଇତର ଗୋଟେ ଯେଉଁ ଆସେ, ସେଇଟା ମୁଁ ସେଥିରେ 2-3 ଡ୍ରପ୍ ଦେଇଛି। ତା ସହିତ ଅଳ୍ପ ଟିକେ କେୱଡ଼ା ୱାଟର୍ ଆଉ କଞ୍ଚା ଲଙ୍କା 3-4ଟା ଆଉ ଲେମ୍ବୁ କେମିତି ଗୋଲ ଗୋଲ କାଟିକି ତା ଉପରେ ଦେଇଦେଇଛି। ତ ଏବେ ମୁଁ ଏଥିରେ ଆଲୁମିନିୟମ୍ ଫଏଲ୍ ଦେଇକି ତାକୁ କଭର୍ କରିକି ଅଧଘଣ୍ଟା ପାଖାପାଖି ତାବାରେ, ଏମିତି ଗରମ ତାବାରେ ବସେଇଦେବି ଏକଦମ ଲୋ ଫ୍ଲେମ୍ରେ। ତ ଏଇଟା ଆମର ଦମ୍ ହେଇଯିବ। ଏପଟେ ଦେଖନ୍ତୁ, ମୋର ରାଇତା ବି ବନିକି ରେଡ଼ି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ମୋର ଅଧଘଣ୍ଟା ହେଇଗଲାଣି ଆଉ ଏଠି ବିରିୟାନୀ ବି ପୁରା ବନିକି ରେଡ଼ି ହେଇଗଲାଣି। ତ ଏବେ ମୁଁ ଉପରେ ଯେଉଁ ଲେମ୍ବୁ ଆଉ କଞ୍ଚା ଲଙ୍କା ଗୁଡ଼ାକ ସାଇଡ଼୍ କରିଦେବି, କାହିଁକିନା ସେଇଟା ତ ଏମିତି ଜଷ୍ଟ ଫ୍ଲେଭର୍ ପାଇଁ ଦିଆହେଇଥିଲା ନା, ତ ତାକୁ ଖାଇବା ପାଇଁ ଏମିତି ଭଲ ଲାଗିବନି। ତ ଏବେ ଦେଖନ୍ତୁ, ବିରିୟାନୀ ପୁରା ବନିକି ରେଡ଼ି ହେଇଛି। ତ ମୁଁ ଏବେ ହଜବେଣ୍ଡଙ୍କ ପାଇଁ ବାଢ଼ି ନେଉଛି ଆଉ ମୋ ପାଇଁ ବି ବାଢ଼ି ନେବି। ଆଭା ତ ସ୍କୁଲ ଯାଇଛି, ସିଏ ଆସିନାହିଁ, ସିଏ ଆସିଲେ ପରେ ଖାଇବ। ତ ଆମ ପାଇଁ ମୁଁ ଏବେ ଏଠି ବାଢ଼ି ନେଉଛି। ତ ଏବେ ଚାଲନ୍ତୁ ଖାଇ ନେବା।
ଏଇ ବିରିୟାନୀରେ ମୁଁ ହୋମମେଡ଼୍ ବିରିୟାନୀ ମସଲା ପକାଇଥିଲି, ତ ସେଥିପାଇଁ ତା'ର ମାନେ ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥିଲା। ଆଉ ଚିଙ୍ଗୁଡ଼ି ବିରିୟାନୀ ବନେଇବା ପାଇଁ ବେଶୀ ଟାଇମ୍ ବି ଲାଗେନି, କାହିଁକିନା ଚିଙ୍ଗୁଡ଼ିଟା ଏମିତିରେ ବି ବହୁତ ଜଲ୍ଦି ସିଝିଯାଏ।
ଏଇଠି ଆଭା ବି ସ୍କୁଲରୁ ଆସିକି ଡ୍ରେସ୍ ଚେଞ୍ଜ କରିସାରିଲେ ନା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଇଠି ଆଭାକୁ ଦେଖିଲି, ସେ ଏବେ ଜଷ୍ଟ ସ୍କୁଲରୁ ଆସିକି ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲା। ଏବେ ସେ ଲଞ୍ଚ କରିବ। ଆଜି ଲଞ୍ଚରେ କ'ଣ ବନିଛି?
ପ୍ରନ୍ ବିରିୟାନୀ।
ପ୍ରନ୍ ବିରିୟାନୀ। ଆଭାକୁ ଚିକେନ୍ ବିରିୟାନୀ ଖାଇବାର ଥିଲା।
ଖାଇବିନି।
ସେ କହୁଥିଲା ଯେ ପ୍ରନ୍ ବିରିୟାନୀ କାହିଁ କରୁଛୁ, ଚିକେନ୍ ବିରିୟାନୀ କଲନି? ତ ପ୍ରନ୍ ହିଁ ଥିଲା ଘରେ, ତ ସେଥିପାଇଁ ପ୍ରନ୍ ବିରିୟାନୀ କରିଦେଇଛି।
ଆଜି ପାପାକୁ କହିଥାନ୍ତା ଚିକେନ ଆଣିଥାନ୍ତା।
ଆଉ କେବେ କରିବା। ଗରମ ହେବା ପାଇଁ ଦେଇଥିଲି। ଆଉ ଲାଇଟ୍ ସୁଇଚ୍ଟା ଅନ୍ କରୁନୁ। ଆଭା ପାଇଁ ରାଇତା ବନେଇକି ଫ୍ରିଜରେ ରଖିଦେଇଥିଲେ। ଏଇଟା ହେଲା ଆଭାର ରାଇତା, ଯେଉଁଟାକି ଆଭାର ପସନ୍ଦ ନା। ଆଉ ବିରିୟାନୀଟାକୁ ନା ଗରମ କରିବା ପାଇଁ ଆଉ ଥରେ ଗ୍ୟାସ୍ରେ ବସେଇ ଦେଇଥିଲି ସ୍ଲୋ ଫ୍ଲେମ୍ରେ ଟିକେ, ସେଟା ପୁରା ଗରମ ହେଇଯାଇଛି।
ଆଉ ତମେ ତ ଅଟା ଲଗାଉନ ସାଇଡ୍ ସାଇଡ୍ର, ଯେମିତି ମୁଁ ଛୋଟବେଳେ ତମେ ଲଗାଉଥିଲ। ମାନେ ଛୋଟବେଳେ ମୁଁ ଯେତେବେଳେ ଛୋଟ ଥିଲି ତମେ ଲଗାଅ, ତମେ ମତେ ଦେଇ ଦେଖେଇଲେ।
ଆଉ ଲଗାଉନି ଅଟା, ଏଥର ଆଲୁମିନିୟମ ଫଏଲ୍ ଲଗେଇ ଦେଉଛୁ ନା। ଅଟା ତାକୁ ଚକଟିକି ଲଗା, ଅଟା ବି ୱେଷ୍ଟ ହେଉଛି ନା, ସେଥିପାଇଁ ସେମିତି କରିଦେଉଛୁ ଆଉ।
ଗୋଟେ ଦିନ ଅଟା ସାଙ୍ଗରେ କରିବ।
ଆଗରୁ ମୁଁ ବିରିୟାନୀ କଲେ ସାଇଡ଼୍ରେ ଅଟା ଦେଉଥିଲି, ତ ତାପରେ କଭରଟା କରିକି ରଖୁଥିଲି ନା, ସେ ଅଟାଟା ଖେଳେ, ତ ସେଥିପାଇଁ।
ମାମା ଦେଇଦିଅନ୍ତି ଯେ ଥଣ୍ଡା ହେଇଯାଏ।
ଚାଲ ଏଠି ବସ୍। ଆଜି ପାଣି ପୁରା ସାରି ଦେଇଛୁ ଆମ ବୋଟଲ। ଟିଫିନ୍ ପୁରା ନିଜେ ଖାଇଥିଲୁ କି ବସ୍ରୁ ଆଣିଥିଲୁ? ପୁରା ଖାଇଥିଲୁ।
ନବ୍ୟାକୁ ଯଦି ଆଜି ନହେଲେ ସେ କେଇଦିନ ମିଳିବ ନା, ପଚାରିବ କି ଆଉ ପାସ୍ତା।
ଆଜି ପାସ୍ତା ନେଇଥିଲୁ ନା, ସେମିତି ପୁରା ଖାଇ ଦେଇଥିବୁ। ହଁ।
ଖାଇବା ଇଚ୍ଛା ନଥିଲା ମ୍ୟାମ୍।
ମ୍ୟାମ୍ ଜବରଦସ୍ତି ଖାଇଲେ?
କହିଲେ।
ମାନେ କହିଲେ ଖା, ବଢ଼ିଆ ହେଇଛି।
ଡେଲି କହିବେ।
ରୁଟିନ୍ ହେଇଗଲା।
ଆଜି ଭୁଲିଗଲା।
ବସ୍ ଟିଫିନ୍ ତ ମୁଁ ଜାଣିକି ଦେଇନଥିଲି। ତୁ ତ ଟିଫିନ୍ ନ ଖାଇକି ଆସିକି ବସ୍ରେ ଖାଉଛୁ, ତୋତେ ବସ୍ ଟିଫିନ୍ କାହିଁକି ଦେମି ଆଉ?
ଆଉ ନା।
ଆଉ ନୁହେଁ। ହଉ ଚାଲ, ଆ ବସ୍, ଖାଇବା ଷ୍ଟାର୍ଟ କର। ବର୍ଷା ଜୋରସେ ହେଇଯିବ, ଆଉ ଖାଇପାରିବୁନି।
କାହିଁକି?
ବର୍ଷା ହେଲେ ଖାଇତେ ଇଚ୍ଛା ହବନି ନା। ଖାଇକି କଣ କେମିତି ହେଇଛି ବିରିୟାନୀଟା? ହଁ, ଏ ଖା, ଭଲସେ ଖାଇକି କହ, ଭଲ ହେଇଛି? ଆରେ ଆଉ ଜଣେ ମୁଁ ୟେଲୋ କଲର୍ ଡ୍ରେସ୍ ପିନ୍ଧିଛି ବୋଲି ସେ ଆସିକି ସ୍କୁଲରୁ ମ୍ୟାଚିଂ କରିକି ପିନ୍ଧିଲା। କାନ୍ଦିକି ସିଏ। ଯା, ଅବି ଜଲ୍ଦି ଜଲ୍ଦି ଖାଇଦେ।
ପେଟ ଦେଖାଉଛି।
ଜଲ୍ଦି ଜଲ୍ଦି ଖାଇଦେ, ତାପରେ।
ତାପରେ କ'ଣ?
କରାଟେ କ୍ଲାସ୍ ଅଛି ତ, ଟାଇମ୍ରେ ନ ଖାଇନା ଆଜି ବି କରାଟେ କ୍ଲାସ୍ ଛାଡ଼ିବିନି। ଟାଇମ୍ର କରାଟେ କ୍ଲାସ୍ ଟାଇମ୍ରେ ଯାଇତେ ପଡ଼ିବ, ବୁଝିଲେ ମ୍ୟାଡ଼ାମ୍?
ଆଉ ଟିଭି ଅନ୍ କର ମ୍ୟାଡ଼ାମ୍। ମୋ ଖାଇବା ସାରି ସାରି ଏଇନା ମୁଁ ପିସ୍ତା। ମାମା ଆଉ କିଛି ବି ରଖିଛନ୍ତି ଖାଇବା?
ରଖିଛନ୍ତି ଅଳ୍ପ ଟିକେ।
ଅଳ୍ପ ଟିକେ ହେଲେ କ'ଣ ହେଲା, ମେନ୍ ତ ଖାଇବା। ମାମା ଅଧା ଖାଇ ସାରିଛନ୍ତି ଆଉ ମୁଁ ଅଧା ଖାଉଛି, ସେଟାକି ମାମା ବି ଟିକେ ଖାଉଛନ୍ତି ହେଲା। ଦେଖ ପ୍ରିଙ୍ଗଲ୍ସ ମାମା କାଲି ରଖିଥିଲେ, ମୁଁ ଖାଇଲିନି କିଛି, ମାନେ ଭାତ ଖାଇଲିନି, ମାମା ରାଗିକି ଦେଲେନି। ਪਰ ମୁଁ ସ୍କୁଲ ଯାଇଥିଲି, ଅଧା ଖାଇସାରିଥିଲେ ଆଉ ଅଧା ରଖିଛନ୍ତି ପ୍ରିଙ୍ଗଲ୍ସ।
ଦାନ୍ତ ନାହିଁ, ସାଇଡ଼୍ର ଖାଉଛି ନା, ଦାନ୍ତଟାକୁ ଭାଙ୍ଗ, ସାମ୍ନା ଆଡ଼ୁ କାମୁଡ଼, ସାମ୍ନାରେ କାମୁଡ଼ ନା ଏମିତି। ହଁ, ଫେର।
ଆଜି ମୋର ମସ୍ତି।
ମତେ ଏଇଟା ଜାଣ, ବହୁତ ଗୁଡ଼ା ଅଛି।
ଏ ଅଧା କାହିଁକି ନାହିଁ, ମତେ ଆଇ ପୁରା। ଆରେ ମୁଁ ଭାଙ୍ଗି ଯାଉଛି।
ମତେ ଭାଙ୍ଗି।
ପୁରା ଥଙ୍ଗା ଥଙ୍ଗା। ମୁଁ ଆଜି ଜଲ୍ଦି
ତୁ ଆଜି ଜଲ୍ଦି ଯିବୁ, ରହ ଟିକେ। A5G का ही है ना? ଆଉ ଜଣେ ଆଭା ପେଷ୍ଟ୍ରି ଖାଇବ କହିଥିଲା, ତ ସେ ଗୋଟେ କେକ୍ ତା ପାଇଁ ମଗେଇ ଦେଇଥିଲି, ଏବେ ସେ ଦେଇକି ଗଲା। ତାକୁ ଫ୍ରିଜରେ ରଖିଦେଇକି ଯିବା। ଚାଲ।
आप ग्रैंडर नहीं हुए कभी भी, 6 लिखते हैं।
हम्म?
और ग्रैंडर का मतलब क्या होता है?
हाँ, ग्रैंडर हुई तो पास किए ना तो एग्जाम में।
वो ग्रैंडर मतलब ये आपको लगता है आपका ग्रैंडर मतलब ना जानते हैं
ଆଜି ତାର କରାଟେ କ୍ଲାସ୍ର ଗ୍ରୀନ୍ ବେଲ୍ଟ ହେଇଥିଲା, ସାର୍ଟିଫିକେଟ୍ ମିଳିଥିଲା, ତ ଆଜି ତାର ଫଟୋ ଉଠାଯିବ। ସେ ଆଉ ଜଣେ ହିରୋଇନ୍ ଷ୍ଟାଇଲ୍ ମାରିକି ଯାଉଛି କେମିତି ଦେଖନ୍ତୁ। ଏ ସାର୍ଟିଫିକେଟ୍ ଛିଣ୍ଡିଯିବ, ଭଲସେ ଧର। ସାର୍ଟିଫିକେଟ୍ ଛିଣ୍ଡେଇକି ଆଣିନଥିବୁ।
ଆସିଲା।
ହୁଁ।
ସେ ନେଇଯିବେ ସାର୍ଟିଫିକେଟ୍।
ନା ନା, ଦେଇଦେବେ। ଖାଲି ଫଟୋ ଉଠାଇ ପାରିବୁ। ତୋ ନିଜ ସାର୍ଟିଫିକେଟ୍ ନିଜେ ନେଇକି ଆସିବୁ, ଏକ୍ସଚେଞ୍ଜ କରିବୁନି କାହା ସହିତ।
ଏକ୍ସଚେଞ୍ଜ କାହିଁକି କରିବି? ତ ଏକ୍ସଚେଞ୍ଜ ହେଇଗଲା।
ସେଇଟା ଏମିତି ବିଞ୍ଚିବା ପାଇଁ ନୁହେଁ, ଛିଣ୍ଡିଯିବ। ଛିଣ୍ଡି ସ୍କୁଲରେ ତାକୁ ଗୋଟେ ସାର୍ଟିଫିକେଟ୍ ମିଳିଥିଲା, ତାର ସବୁ କର୍ଣ୍ଣର ଗୁଡ଼ାକ ନାହିଁ, ଛିଣ୍ଡି ଦେଇକି ନେଇକି ଆସିଛି। ହଁ।
ହଁ, ଆଉ କାହିଁକି ଯାଇନି ଜାଣିଗଲ?
ଜାଣିପାରିବେନି ନା ତାର ମାନେ ସାର୍ଟିଫିକେଟଟାର ମାନେ ଏଇ କର୍ଣ୍ଣର୍ସ ଗୁଡ଼ା ସବୁ ମାନେ କୋଉ ବି କୋଉଥିରେ ବି ନାହିଁ, ସବୁ ଖାଇ ଦେଇଛି ମୂଷା କରିକି।
ମୁଁ କୋଉଠି?
ଆଉ କିଏ କରିଥିଲା? ସେଇ ତ।
ଖାଲି ଛି ଛି ଛି। ହେଲା, କେକ୍ ମିଳିଗଲା। ଆମେ ଆଜି ମଗେଇଥିଲେ।
ହୁଁ, ଆମେ ଆସି କରାଟେ କ୍ଲାସ୍ରୁ ଡ୍ରେସ୍ ଚେଞ୍ଜ କରିକି କେକ୍ ମଗେଇଥିଲି ଯେଉଁ।
ଏ ହଉନି।
ହଉନି?
କରିବି।
ହୁଁ, କର।
ଯଦି ହବ।
ହାର୍ଡ଼ ହେଇଛି ହଁ ନା, ତ କାଟି ପାରୁନି ଯାଉଛି ତ।
ଆଉ ଗୋଟେ ପିସ୍ କାଟିମି ତମ ନେଇକି?
ନା ନା, ମୁଁ ଖାଇବିନି, ତୁ ଖା।
ଠିକ ଅଛି।
ହଁ, ପ୍ଲେଟ୍। ନେଇ ଯା, ନେଇ ଯା।